ଜନତାଙ୍କ ସମସ୍ତ ସୁବିଧା ପାଇଁ ସରକାର ପ୍ରଣୟନ କରୁଛନ୍ତି ଯୋଜନା ପରେ ଯୋଜନା। କିନ୍ତୁ ସେ ସମସ୍ତ ଯୋଜନା ପହଞ୍ଚୁଛି କି ହିତାଧିକାରୀଙ୍କ ନିକଟରେ? ଯଦି ପହଞ୍ଚୁନି, ସେସବୁ ଯୋଜନା ଗୁଡ଼ିକ ସୁବିଧା ହେଉଛି କି? ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ରାମଗିରି ଗ୍ରାମ ପଞ୍ଚାୟତରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା।
ଆମକୁ ଦରକାର। ଆମେ 20-22 ବର୍ଷ ହେଲାଣି ପଢୁଛୁ ମା ବାପା ଘରେ। ପିଲା ତିନିଟା ଚାରିଟା ଲାଗି ଦରକାର, ବିଧବା ଅବସ୍ଥାରେ ପଡୁଛୁ, ଆମେ କଣ ଶୋଇବୁ?
ବିଡିଓଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଗ୍ରାମବାସୀଙ୍କୁ ନେଇ ପଞ୍ଚାୟତ ଅଫିସରେ ତାଲା ପକାଇଲେ ସରପଞ୍ଚ। ଯଦି ରକ୍ଷକ ଏଠି ଭକ୍ଷକ ସାଜେ, ତାହେଲେ ଗୁହାରି କରିବେ ବା କାହାକୁ? ଏହି ନ୍ୟାୟରେ ରାମଗିରି ପଞ୍ଚାୟତବାସୀ, ସରପଞ୍ଚ, ସମିତି ସଭ୍ୟ ଅନିର୍ଦ୍ଦିଷ୍ଟ କାଳ ପାଇଁ ପଞ୍ଚାୟତ କାର୍ଯ୍ୟାଳୟକୁ ତାଲା ପକାଇ ଦେଇଛନ୍ତି। ସୂଚନା ଅନୁସାରେ, ରାମଗିରି ପଞ୍ଚାୟତ ସରପଞ୍ଚ ଆଦିକନ୍ଦ ବାବୁ, ସମିତି ସଭ୍ୟ ଗୋପବନ୍ଧୁ ପଟ୍ଟନାୟକ ଓ ସମସ୍ତ ୱାର୍ଡ ମେମ୍ବର ଏବଂ ଗ୍ରାମବାସୀଙ୍କ ଉପସ୍ଥିତିରେ ଏକ ସର୍ଭେ କରାଯାଇ 423 ଜଣଙ୍କୁ ଇନ୍ଦିରା ଆବାସ, ବିଜୁ ପକ୍କା ଘର, ମୋ କୁଡ଼ିଆ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରାଯାଇଥିଲା। କିନ୍ତୁ ପରିତାପର ବିଷୟ, ପଞ୍ଚାୟତ କାର୍ଯ୍ୟାଳୟ ପକ୍ଷରୁ କରାଯାଇଥିବା ସର୍ଭେରେ କୌଣସି ହିତାଧିକାରୀଙ୍କ ନାମ ନଥିବା ବେଳେ ଉତ୍କ୍ଷିପ୍ତ ହୋଇଛନ୍ତି ଗ୍ରାମବାସୀ। ସରକାର ଏଠି 5Tକୁ ନେଇ ଡିଣ୍ଡିମ ପିଟୁଥିବା ବେଳେ ଏଠାରେ ବିଡିଓ ଓ ଯନ୍ତ୍ରୀ ପିଓ ମାନେ ନିଜେ ଗୋଟିଏ ଲିଷ୍ଟ ପ୍ରସ୍ତୁତ କରି ହାତ ଗୁଞ୍ଜା ନେଇ ଲୋକଙ୍କୁ ଉପରୋକ୍ତ ଯୋଜନାରେ ସାମିଲ କରୁଥିବା ସରପଞ୍ଚ ଓ ଜନସାଧାରଣ ଅଭିଯୋଗ କରି ପଞ୍ଚାୟତ ଅଫିସରେ ତାଲା ପକାଇ ଦେଇଛନ୍ତି। ଘଟଣା ସାମ୍ନାକୁ ଆସିବ ବୋଲି ଆମ ପ୍ରତିନିଧିଙ୍କୁ ରାମଗିରି ସରପଞ୍ଚ କହିଛନ୍ତି। ଯଦି ଏହା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନ ହୁଏ, ତାହେଲେ ପଞ୍ଚାୟତବାସୀ ରାଜରାସ୍ତାକୁ ଓହ୍ଲାଇବାକୁ ଧମକ ମଧ୍ୟ ଦେଇଛନ୍ତି। ଗଜପତିରୁ ସାହେବ ନାୟକଙ୍କ ସହ ମୋହନ ଗୌଡ଼ଙ୍କ ରିପୋର୍ଟ, ଦୁନିଆ ହାଲଚାଲ।